ଚାଷୀମାନଙ୍କ ଉପରେ ଏବେ ଚଡ଼କ ପଡ଼ିଛି। ବାତ୍ୟା ଜୱାଦ ଆସିଲା ଏବଂ ଚାଲିଗଲା, ଦେଇଗଲା ଅନେକ ଦୁଃଖ। ସେହିଭଳି ଭାବେ ଚାଷୀ କୂଳ ଏବେ ସମ୍ପୂର୍ଣ୍ଣ ଭାବେ ହତାଶ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତ ଚାଷୀମାନଙ୍କର ଦୁର୍ଦ୍ଦଶା ଏବେ ମୁଣ୍ଡ ଉପରେ ବ୍ୟଥା ସାଜିଲାଣି। କିନ୍ତୁ ଏଇଭଳି ଭାବେ କହିବାକୁ ଗଲେ ମୁଁ ବୁଲେଇ ଦେଖିବାକୁ ଚାହୁଁଛି, ଧାନ କିଆରି ଭିତରେ ଚାଷୀମାନେ ଅଛନ୍ତି। ତାଙ୍କର ଏବେ ଦେଖିବେ ଧାନ ସମ୍ପୂର୍ଣ୍ଣ ଭାବେ ଗଜା ହୋଇସାରିଛି। କହିବାକୁ ଗଲେ ପାଣିରୁ ଉଠେଇକି ଦେଖାଉଛନ୍ତି ଯେଉଁମାନେ ଅଛନ୍ତି ଚାଷୀମାନେ ଏବେ ପାଣି ଭିତରେ ଅଛନ୍ତି। ପାଣି ଭିତରେ ରହି ଦେଖାଉଛନ୍ତି ଯେ କେମିତି ଭାବେ ଧାନ ଗଜା ହୋଇସାରିଛି। ତ ସମ୍ପୂର୍ଣ୍ଣ ଭାବେ ମୁଁ ବୁଲେଇ ଦେଖିବାକୁ ଚାହୁଁଛି କ୍ୟାମେରାମ୍ୟାନ୍କୁ ଯେ ସମ୍ପୂର୍ଣ୍ଣ ଭାବେ ମୋ ସହିତ ଚାଷୀମାନେ, ଅନେକ ଚାଷୀମାନେ ବି ଅଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ। ତ ତାଙ୍କର ୱାଜିବ କଥା ହେଉଛି ଏବେ ମୁଣ୍ଡ ବ୍ୟଥାର କାରଣ ହେଉଛି। ମୁଁ କ୍ୟାମେରାମ୍ୟାନ୍ କହିବି ମୋ ସହିତ ଆସିବାକୁ। ତ କହିବେ, ଆମ ସହିତ ଜଣେ ଅଛନ୍ତି, କ'ଣ କହିବେ, କ'ଣ ଦାବି ରହୁଛି ପ୍ରଥମ?
ଦେଖନ୍ତୁ, ଏଇ ଯେଉଁ ଜୁଆଦ ହେଲା ଏବଂ ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟିଛି, କାଲିଠାରୁ ଯେଉଁ ଲଗାଣ ବର୍ଷା ଫଳରେ ଅମଳ ହେବାକୁ ଥିବା ଧାନ ବର୍ତ୍ତମାନ ପାଣିରେ ବୁଡ଼ି ଯାଇଛି। ଆପଣମାନେ ନିଜେ ଦେଖୁଛନ୍ତି, ଗଜା ହେଇଗଲାଣି। ଚାଷୀ ଭାଇମାନଙ୍କର ବା ଭାଗଚାଷୀ ଭାଇମାନଙ୍କର ସମସ୍ତଙ୍କର ଏ ଗୋଟିଏ ଆୟ, ଯେଉଁଥିରେ ସେମାନେ ଜୀବନ ନିର୍ବାହ କରନ୍ତି ବର୍ଷ ସାରା। ତେଣୁ ସେମାନେ ମୁଣ୍ଡରେ ହାତ ଦେଇ ବସିଲେଣି, କିଭଳି ଭାବରେ ଆଗାମୀ ବର୍ଷ କଟେଇବେ, ତାଙ୍କୁ କଷ୍ଟ ଅନୁଭବ କରୁଛନ୍ତି ସେମାନେ, ଆଜି ବି ଦେଖୁଛନ୍ତି ଆପଣମାନେ। ତେଣୁ ମୁଁ ସରକାରଙ୍କ ନିକଟରେ ଦାବି କରିବି, ଏଇ ଚାଷୀ ଭାଇମାନଙ୍କ ପାଇଁ କୌଣସି ସୁଯୋଗ ସୃଷ୍ଟି କରିବେ, ଯେମିତି ସେମାନେ ଆଗାମୀ ବର୍ଷ ତାଙ୍କର ସଠିକ୍ ଜୀବନ ନିର୍ବାହ କରିବେ।
ଆଉ ଜଣେ ଅଛନ୍ତି ଆମ ସହିତ, ସିଧାସଳଖ କଥା ହେବା। ଯେଉଁ ଚାଷୀମାନଙ୍କ ଏବେ ଅସୁବିଧା ହେଇଛି, ତ କ'ଣ କହିବେ, କେଉଁଭଳି ଭାବେ ଆଙ୍କର କ୍ଷୟକ୍ଷତି ମିଳିବ ପାରିବ?
କ'ଣ ଆଜ୍ଞା କହିବ, ଆମ ଜୀବନ ତ ମରିଗଲା। ଭାଗ ବଖରା କରିକି 4 ଏକର ଜମି ମୁଁ ଧର କରିଛି। ଲୋକ ସବୁ ବହୁତ କାନ୍ଦୁଛନ୍ତି। ଆମର ଆଉ କିଛି ଉପାୟ ନାହିଁ। ଲୋନ୍ କରିକି ଆମେ ଚାଷ କରିଛୁ, ଆମର ସବୁ ଭେଳା ବୁଡ଼ିଲା। ଆଉ ସରକାରଙ୍କ ପାଖରେ ଏତିକି ନିବେଦନ, ଆମକୁ ରଖିଲେ ରଖିବେ, ନହେଲେ ରସି ଦେଇକି ମରିବୁ ଆଉ ନହେଲେ ଆମର ଆଉ କିଛି ସାହା ଭରସା ନାହିଁ। ଦେଖନ୍ତୁ, ଠିଆ ହେଇଛି ନା, ଆମେ ସମସ୍ତେ ମରିବା ଠାରୁ ଆଉ କିଛି ନାହିଁ। କାରଣ ଏଇଥିରେ ଆମର ଜୀବନ ଭରଣ ପୋଷଣ ଆମେ କରୁ, ଆମର ଆଉ କିଛି ଉପାୟ।
ଡିମାଣ୍ଡ କ'ଣ ରଖୁଛନ୍ତି?
ଡିମାଣ୍ଡ ରଖୁଛି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଏତିକି, ଟିକେ ସହାୟତା କିଛି ଆମକୁ ଲୋନ୍ ଫୋନ୍ ଛାଡ଼, ଆଉ ତାପରେ ଆମେ କେମିତି ବଞ୍ଚିବୁ? ଆମର ତ ଏଇଥିରୁ ସବୁ ଇନକମ୍ ନା। ଏତିକି ଟିକେ ନିବେଦନ, ଆଉ କିଛି କରିବା ନା। ଆକୁ ଯଦି ନ ଶୁଣିବେ, ଲାଷ୍ଟକୁ ଆମ ମରିବାଟା ଧାର୍ଯ୍ୟ।
ତ କହିବାକୁ ଗଲେ ସିଧାସଳଖ ଭାବେ ସରକାରଙ୍କ ପାଖରେ ଗୁହାରି ରଖୁଛନ୍ତି ଏ ଗ୍ରାମବାସୀମାନେ ଯେ କେଉଁଭଳି ଭାବେ ଋଣ ଛାଡ଼ କରିପାରିଲେ ସିଧାସଳଖ ଭାବେ ଚାଷୀମାନେ ଉପକୃତ ହେବେ। ତ ଏହା ସମସ୍ୟାର କେତେ ଦୂର ଦୂର ହେଉଛି ଜିଲ୍ଲା ପ୍ରଶାସନ ପାଖରେ, ତାହା ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ମେଟ୍ରୋ ଟିଭି।